ହ୍ୟାଲୋ ପିଲାମାନେ, ମୁଁ ତୁମର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ତ ପିଲାମାନେ, NMMS ପାଇଁ ଆଜି ଆମର ଥାର୍ଡ଼ କ୍ଲାସ୍। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟ ଡିସ୍କସନ୍ କରିଥିଲୁ। ତାପରେ ଅଣୁଜୀବ ଉପକାରୀ ଏବଂ ଅପକାରୀ ସେଇ ବିଷୟଟିକୁ ଡିସ୍କସନ୍ କରିଥିଲୁ। ଆଜି ଆମେ ଡିସ୍କସନ୍ କରିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ତ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ ପିଲାମାନେ, ଆଜି ହେଉଛି ଡିସ୍କସନ୍ କରିବା କ୍ଲାସ୍ 8 ସାଇନ୍ସ ବହିରେ ଥିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ପିଲାମାନେ, ପଲିମର ଓ ସଂଶ୍ଳେଷିତ ତନ୍ତୁ, ପ୍ରଥମେ ଆମେ ଟିକେ ସବଜେକ୍ଟଟିକୁ ଡିସ୍କସନ୍ କରିଦେବା, ତାପରେ ଆମେ OMRକୁ ଯିବା। ପଲିମର ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କଠାରୁ ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ପଲିଥିନ୍ ଏକ କୃତ୍ରିମ ତନ୍ତୁର ଉଦାହରଣ ଅଟେ। ଏହା ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପ ଓ ଅତ୍ୟଧିକ ଚାପରେ ଏହି ଯୌଗିକର ଅଣୁଗୁଡ଼ିକ ଏକତ୍ର ଯୁକ୍ତ ହୋଇ ବୃହତ ଅଣୁରେ ପରିଣତ ହୁଅନ୍ତି। ଏହି ବୃହତ ଅଣୁଗୁଡ଼ିକ ସଂଯୋଜିତ ବା ସଂଶ୍ଳେଷିତ ହୋଇ ପଲିଏଥିଲିନ୍ ବା ପଲିଥିନ୍ ସୃଷ୍ଟି କରନ୍ତି। ସେଲୁଲୋଜ୍ ଏକ ପ୍ରାକୃତିକ ପଲିମର ଅଟେ। ସେଲୁଲୋଜ୍ ହେଉଛି ଏକ ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗୃହୀତ ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରାକୃତିକ ପଲିମରର ଉଦାହରଣ ଅଟେ। ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। କପା ବା ତୁଳା ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣାଯାଉଥିବା କପଡ଼ାକୁ କପା ସୂତା ବସ୍ତ୍ର କୁହାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର, ଚାଦର ଆଦି କେତେକ ପୋକ ବା କୀଟର ଖୋସାରୁ ସୂତା ବାହାର କରି ସେହି ସୂତାରେ ଏହି ଜାତୀୟ କପଡ଼ା ବୁଣାଯାଏ। ଏହି ଜାତୀୟ କପଡ଼ାକୁ ରେଶମ ବସ୍ତ୍ର କୁହାଯାଏ। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରୀ ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ଉଲ୍ରେ ବୁଣାଯାଉଥିବା କପଡ଼ାକୁ ପଶମ ବସ୍ତ୍ର କୁହାଯାଏ। ଉଲ୍ରେ ଯେଉଁ କପଡ଼ା ଗୁଡ଼ିକ ବୁଣାଯାଇଥାଏ, ତାହାକୁ କ'ଣ କୁହାଯାଏ? ପଶମ ବସ୍ତ୍ର କୁହାଯାଏ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲୁଲୋଜରେ ଓ ପରେ ସୂକ୍ଷ୍ମ ରେୟନ ତନ୍ତୁରେ ପରିଣତ କରାଯାଏ। ଏହି ତନ୍ତୁ ପ୍ରାକୃତିକ ସିଲ୍କ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ଓ ଏଥିରେ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର କୁହାଯାଏ। ପ୍ଲାଷ୍ଟିକ୍ସରେ ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ରହିଥାଏ। ଏହି କାରଣରୁ ଏହାକୁ ପ୍ଲାଷ୍ଟିକ୍ସ କୁହାଯାଏ। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ଏଗୁଡ଼ିକ ରୈଖିକ ଏକ ଶଯ୍ୟା ଦେଖିବାକୁ ମିଳେ। ଅନ୍ୟ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁହାଯାଏ। ଏଗୁଡ଼ିକରେ କ୍ରସ୍ ଲିଙ୍କଡ ଏକକ ଶଯ୍ୟା ଦେଖିବାକୁ ମିଳେ। ପଲିଥିନ୍, PVC, thermocol, acrylic ଓ ଟେଫ୍ଲନ୍ ଇତ୍ୟାଦି ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ହୋଇଥିବା ବେଳେ ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଉଦାହରଣ ଅଟେ। ପ୍ଲାଷ୍ଟିକ୍ସର ଉପଯୋଗିତା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସର ବିଭିନ୍ନ ବ୍ୟବହାର ରହିଛି, ଯଥା ପଲିଥିନ୍। ପଲିଥିନ୍ର ବ୍ୟବହାର ହେଉଛି ମୁଣି, ବିଭିନ୍ନ ପାଉଚ୍, ବୋତଲ ଓ ମଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ ପଲିଥିନ୍ର। PVCର ଶିଶି, ବୋତଲ, ଜାର୍, ଜଗ୍, ମଗ୍ ଇତ୍ୟାଦି ପ୍ରସ୍ତୁତ କରାଯାଏ। ପଲିପ୍ରପିନ୍ ଦଉଡ଼ି, ଗାଲିଚା, ମାଛଧରା ଜାଲ ସୂତା ଇତ୍ୟାଦି ପ୍ରସ୍ତୁତ କରାଯାଏ। ପଲିଷ୍ଟିରନ୍ କାଚ ଦ୍ରବ୍ୟ, କ୍ୟାମେରା, ଫୋନ୍, ଟିଭି ପ୍ୟାକିଂରେ ବ୍ୟବହୃତ ହୁଏ। ଟେଫ୍ଲନ୍ ନନଷ୍ଟିକ୍ କଢ଼େଇ, ତାୱା, ପ୍ରେସର କୁକର୍ ଆଦି ଭିତର ପଟେ ଏହାର ଆବରଣ ଦିଆଯାଏ। ଏକ୍ରିଲିକ୍ ବସ୍, କାର୍ ଇତ୍ୟାଦିରେ ଝରକା କାଚ ପାଇଁ ବ୍ୟବହୃତ ହୁଏ। ବେକେଲାଇଟ୍ ବିଦ୍ୟୁତ ଉପକରଣ, ରେଡ଼ିଓ ଓ ଟିଭି ବାକ୍ସ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ଫର୍ମିକା କାଠ ଜିନିଷ ଉପରେ ଏହାକୁ ଆବରଣ ଭାବେ ବ୍ୟବହାର କରାଯାଏ। ମେଲାମାଇନ୍ ଟାଇଲ୍ ଓ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ। ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି ସବୁ ଯେ ପଲିଥିନ୍ର କ'ଣ ଆବଶ୍ୟକ ଅଛି, PVCର କ'ଣ ଆବଶ୍ୟକ ଅଛି, ପଲିପ୍ରପିନ୍ର କ'ଣ ଆବଶ୍ୟକ, ପଲିଷ୍ଟିରନ୍ର କ'ଣ ଆବଶ୍ୟକ, ଟେଫ୍ଲନ୍ର କ'ଣ ଆବଶ୍ୟକ, ଏକ୍ରିଲିକ୍ର କ'ଣ ଆବଶ୍ୟକ, ବେକଲାଇଟ୍ର କ'ଣ ଆବଶ୍ୟକ, ଏଗୁଡ଼ା ସବୁ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ପଢ଼ିବ। ପ୍ଲାଷ୍ଟିକ୍ସ ଓ ପରିବେଶ। ଅଧିକାଂଶ ପ୍ଲାଷ୍ଟିକ୍ସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ସ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି। କେତେ ମସିହାରେ? 2009 ମସିହାରେ। ତ ଏବେ ଦେଖିବା ହେଉଛି multiple choice questions and answers. କେଉଁଟି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ? କେଉଁଟି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ? ହେଉଛି ପଲିଥିନ୍। ପଲିଥିନ୍ ହେଉଛି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ନୁହେଁ। କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ଫର୍ମିକା। ଫର୍ମିକା ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। କେଉଁଟି ଏକ ଏକ୍ରିଲିକ୍ ତନ୍ତୁ ନୁହେଁ?
ଟେଫଲନ୍। ଟେଫଲନ୍ ହେଉଛି ଏକ୍ରିଲିକ୍ ତନ୍ତୁ ନୁହେଁ। କେଉଁଟି ଏକ ପ୍ରାକୃତିକ ପଲିମର? ପ୍ରାକୃତିକ ପଲିମର ହେଉଛି ରେଶମ ଆଉ ପଶମ। ଏଇଟା ହେଉଛି, ଦୁଇଟା ହେଉଛି ପ୍ରାକୃତିକ ପଲିମର। ତାପରେ ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ ପାଇଁ କେଉଁଟି ଅନାବଶ୍ୟକ? ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ ପାଇଁ ଚୂନପଥର ଅନାବଶ୍ୟକ। କେଉଁଟି ଉଚ୍ଚ ତାପ ସହନଶୀଳ? Polystyrene, PVC, polythene, Bakelite. Bakelite. କେଉଁଟି ଥର୍ମୋପ୍ଲାଷ୍ଟିକ୍ସ? ଥର୍ମୋପ୍ଲାଷ୍ଟିକ୍ ହେଉଛି କ'ଣ ନା ପଲିପ୍ରପିନ୍। ପଲିପ୍ରପିନ୍ ହେଉଛି ଗୋଟେ ଥର୍ମୋପ୍ଲାଷ୍ଟିକ୍ସ। ଟେରିଲିନ୍ର ଅନ୍ୟ ନାମ କ'ଣ? ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। କେଉଁଟି ବିଳମ୍ବରେ ଜଳେ ଓ କେଶ ପୋଡ଼ା ଗନ୍ଧ ହୁଏ? ନାଇଲନ୍। ନାଇଲନ୍ ହେଉଛି ବିଳମ୍ବରେ ଜଳେ ଓ କେଶ ପୋଡ଼ା ଗନ୍ଧ ହୁଏ, ଚୁଟି ପୋଡ଼ିଗଲା ପରି ଗନ୍ଧାଏ। କେଉଁଟି ଏକ ଥର୍ମୋପ୍ଲାଷ୍ଟିକ୍ସ? ଥର୍ମୋକୋଲ୍। ଥର୍ମୋକୋଲ୍ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। କେଉଁ ପ୍ଲାଷ୍ଟିକ୍ସରେ ରୈଖିକ ଏକକ ସଜ୍ଜା ରହିଛି? ଏକ୍ରିଲିକ୍। ଏକ୍ରିଲିକ୍ରେ ରୈଖିକ ଏକ ସଜ୍ଜା ରହିଛି। ନନଷ୍ଟିକ୍ ତାୱା ତିଆରିରେ କେଉଁ ପ୍ଲାଷ୍ଟିକ୍ସ ବ୍ୟବହୃତ ହୁଏ? ଟେଫଲନ୍। ନନଷ୍ଟିକ୍ ତାୱା ତିଆରିରେ ଟେଫଲନ୍ ପ୍ଲାଷ୍ଟିକ୍ସ ବ୍ୟବହୃତ ହୁଏ। ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ସନମାଇକା ହେଉଛି ଫର୍ମିକା। ଫର୍ମିକା, ସନମାଇକା ହେଉଛି ଏକ ଫର୍ମିକା। ଥର୍ମୋକୋଲ୍ କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଥର୍ମୋକୋଲ୍ ହେଉଛି ପଲିଷ୍ଟିରନ୍। ଥର୍ମୋକୋଲ୍ ହେଉଛି ପଲିଷ୍ଟିରନ୍ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ କେତେ ମସିହାରେ ପ୍ରଣୟନ ହେଲା? ପଢ଼ିକି ଆସିଲେ ଆମେ 2009 ମସିହାରେ। 2009 ମସିହାରେ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ ପ୍ରଣୟନ ହେଲା। ମଶାରୀ ସୂତା, ମାଛଧରା ଜାଲ ସୂତା କେଉଁ ପ୍ରକାର ପ୍ଲାଷ୍ଟିକ୍ସ ଦ୍ୱାରା ନିର୍ମିତ? ପଲିପ୍ରପିନ୍। ପଲିପ୍ରପିନ୍। ମଶାରୀ ସୂତା, ମାଛଧରା ଜାଲ ସୂତା କେଉଁ ପ୍ରକାର ପ୍ଲାଷ୍ଟିକ୍ସ ଦ୍ୱାରା ନିର୍ମିତ? ପଲିପ୍ରପିନ୍। କେଉଁଟି କୃତ୍ରିମ ଉଲ୍ ରୂପେ ପରିଚିତ? ଏକ୍ରିଲିକ୍। ଏକ୍ରିଲିକ୍ କି କ'ଣ କୁହାଯାଏ? କୃତ୍ରିମ ଉଲ୍। କେଉଁ ପ୍ଲାଷ୍ଟିକ୍ସଟି ଅଗ୍ନି ନିରୋଧକ? ଅଗ୍ନି ନିରୋଧକ ହେଉଛି ମେଲାମାଇନ୍, ଯାହା ଆମେ ପଢ଼ିକି ଆସିଲେ। ଏକ୍ରିଲିକ୍ ହେଉଛି ମେଲାମାଇନ୍। ନିମ୍ନସ୍ଥ କେଉଁ ପ୍ଲାଷ୍ଟିକ୍ସ ପୁନଃ ଚକ୍ରଣ ଅଯୋଗ୍ୟ? ପୁନଃ ଚକ୍ରଣ ଅଯୋଗ୍ୟ ହେଉଛି ଫର୍ମିକା। କେଉଁ ପ୍ଲାଷ୍ଟିକ୍ସ ପୁନଃ ଚକ୍ରଣ ଯୋଗ୍ୟ? ଏକ୍ରିଲିକ୍। ଏକ୍ରିଲିକ୍ ହେଉଛି ପୁନଃ ଚକ୍ରଣ ଯୋଗ୍ୟ। କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? ଏକ୍ରିଲିକ୍। ଏକ୍ରିଲିକ୍। କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? ଏକ୍ରିଲିକ୍। ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ବେକେଲାଇଟ୍। ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି ବେକେଲାଇଟ୍ରୁ ପ୍ରସ୍ତୁତ ହୋଇଥାଏ। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ମେଲାମାଇନ୍। କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ ମେଲାମାଇନ୍ରୁ। କେଉଁ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ? ରେୟନ୍। ରେୟନ୍ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ। କେଉଁ ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ? ପଲିଷ୍ଟର। ପଲିଷ୍ଟର ତନ୍ତୁ ବହୁତ ବିଳମ୍ବରେ ଜଳେ ଓ କଳା ଧୂଆଁ ବାହାରେ। କେଉଁ ତନ୍ତୁ କଳା ଧୂଆଁ ସହ ଜଳେ ଓ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରେ? ଏକ୍ରିଲିକ୍। ଏକ୍ରିଲିକ୍ ତନ୍ତୁ କଳା ଧୂଆଁ ସହ ଜଳେ ଏବଂ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରେ। କେଉଁ ତନ୍ତୁ ଶିଖା ସହ ଜଳେ ଓ ପଡ଼ିଗଲେ ପାଉଁଶ ସୃଷ୍ଟି କରେ? କଟନ୍। କଟନ୍ ସୂତା ଜଳେ ଓ ପଡ଼ିଗଲେ ପାଉଁଶ ସୃଷ୍ଟି କରେ। କେଉଁ ପ୍ଲାଷ୍ଟିକ୍ସରୁ ଅଗ୍ନିନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ମେଲାମାଇନ୍। ପଢ଼ିକି ଆସିଥିଲୁ ଆମେ, ମେଲାମାଇନ୍ ଅଗ୍ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ। ଏବଂ କେଉଁ ପ୍ଲାଷ୍ଟିକ୍ସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ? ବେକେଲାଇଟ୍। ବେକେଲାଇଟ୍ ପ୍ଲାଷ୍ଟିକ୍ସରୁ ବିଦ୍ୟୁତ ଉପକରଣ ପ୍ରସ୍ତୁତ କରାଯାଏ। କେଉଁ ପ୍ଲାଷ୍ଟିକ୍ସରୁ ବସ୍ ଓ କାର୍ ଇତ୍ୟାଦିରେ କାଚ ପ୍ରସ୍ତୁତ କରାଯାଏ? ଏକ୍ରିଲିକ୍। ଏକ୍ରିଲିକ୍। କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ କପଡ଼ାକୁ କ'ଣ କୁହାଯାଏ? ନାଇଲନ୍। ନାଇଲନ୍ କୁହାଯାଏ। ଠିକ୍ ଅଛି। ତ ପିଲାମାନେ, ଆମେ ଆଜି 31ଟା କ୍ୱେଶ୍ଚନ୍ ଡିସ୍କସନ୍ କଲୁ। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ତାହେଲେ ପଢ଼ିଥିଲୁ ହେଉଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟଟିକୁ। ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଲୁ ହେଉଛି ଅଣୁଜୀବ ଉପକାରୀ ଏବଂ ଅପକାରୀ, ଏବଂ ଆଜିର କ୍ଲାସ୍ରେ ଆମେ ପଢ଼ିଲୁ ହେଉଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟଟିକୁ। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ, କାହିଁକିନା ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ।